Good morning everyone, ଜୟ ଜଗନ୍ନାଥ। ଦେଖିଲେ ଆକାଶରେ ସୂର୍ଯ୍ୟ କେତେ ସୁନ୍ଦର ଦିଶୁଛନ୍ତି। ଶୀତ ମାସ ଆଉ ସୂର୍ଯ୍ୟ କିରଣ କମ୍ବିନେସନ୍ ମାନେ ଜବର କମ୍ବିନେସନ୍। ବିନା ସୂର୍ଯ୍ୟଙ୍କ ବିନା ଶୀତ ମାସ ଇମାଜିନ୍ କରିହେବନି। ଆମ ସାଇଡ଼୍ ଘର ଅଙ୍କଲ ବୋଧେ ଖାଇବାକୁ ଦେଉଛନ୍ତି ପକ୍ଷୀମାନଙ୍କୁ। ହଁ ତ, ଖାଇବାକୁ ଦେଉଛନ୍ତି ଆଉ ବୋଧେ ଏଗୁଡ଼ା କାଉ। ହଁ, କାଉମାନେ ଖାଇ ଆସୁଛନ୍ତି ଧାଡ଼ି ବାନ୍ଧିକି ଜଣକ ପରେ ଜଣେ। କାଉମାନେ ବି ପଞ୍ଚୁଆଲ ହେଇଗଲେଣି, ଧାଡ଼ି ବାନ୍ଧିକି ଜଣକ ପରେ ଜଣେ ଠିଆ ହେଇଛନ୍ତି। କେତେ ସୁନ୍ଦର ଭାବେ ସେ ଅଙ୍କଲ ଖାଇବାକୁ ଦେଉଛନ୍ତି ସେମାନଙ୍କୁ। ସେମାନେ ବି ପୁରା ଲାଇନ୍ ବାନ୍ଧିକି ଭଲସେ ଅଛନ୍ତି। ଆରେ ଆରେ ଆରେ, ଇଏ କାଉଟା ରାଗିଗଲା ନା କ'ଣ ବୋଧେ? ମୋତେ ଖୁମ୍ପି ଆସିଥିଲା। ବିନା ପରମିସନରେ ତାର ଖାଇବାର ଭିଡ଼ିଓ କରିଦେଲି ନା, ସେ ରାଗିଗଲା ବୋଧେ। ଆମେ ଯେଉଁ କାମ ଲାଗି ଛାତ ଉପରକୁ ଆସିଥିଲେ, ଚାଲ ସେ କାମ ଆଗେ କରିଦେବା। ଲିମ୍ବ ପତ୍ର ଶୁଖିନି ବୋଧେ, ଆହୁରି ଶୁଖିବ। କାଲି ତ ଶୁଖିଯାଇଛି, କୁଆଡ଼େ ଏତେ ଜଲ୍ଦି ଶୁଖିବ? ଶୁଖିବାକୁ ତାକୁ ଆହୁରି ଟାଇମ୍ ଲାଗିବ। ଆମେ ଯେଉଁ କାମ କରିବାକୁ ଆସିଥିଲେ, ସେ କାମ ଜଲ୍ଦି ଜଲ୍ଦି କରିକି ତଳକୁ ଯିବାର ଅଛି। ମୁଁ ଆପଣ ସମସ୍ତଙ୍କୁ ଏବେ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ମୋ ଝିଅ ସିଶୋର ଗଲା ସମୟରେ ଅଙ୍କଲଙ୍କର ସରିନି ବୋଧେ, ଆହୁରି ଦେଉଛନ୍ତି। ହଉ, ସେ ଦିଅନ୍ତୁ, ସେ ବି ଚାଲିଗଲେ। ଚାଲ ଆମେ ଆମ କାମକୁ ଯିବା। ମୋ ଝିଅ ଗୋଟେ ସିଶୋରୁ ଖେଳନା ଗୋଟେ ଆଣିଥିଲା, ଦେଖିପାରୁଥିବେ। ଇଏ ଖେଳନାରେ ସେ ସବୁଦିନ ସକାଳୁ ପାଣି ଦିଏ। ଚାଲନ୍ତୁ ଆଜି ଆମେ ଏଇଥିରେ ପାଣି ଦେବା। ଏଇଥିରେ ପାଣି ଭର୍ତ୍ତି କରିକିନା ଗଛମାନଙ୍କୁ ପାଣି ଦେବା। ମୋତେ ବି ବହୁତ ଭଲ ଲାଗେ, ମୋ ଝିଅ ଏଥିରେ ପାଣି ଦିଏ, ସେଥିପାଇଁ ଆଜି ମୋତେ ବି ଦେବାକୁ ଏଥିରେ ଇଚ୍ଛା ହେଲା। ଚାଲନ୍ତୁ ପାଣି ଦେବା। ମୁଁ ପାଣି ପକାଉଥିଲା ବେଳେ ମୋ ଝିଅ ପଳେଇ ଆସିଲା, କହିଲା, "ମାମା, ମୋତେ ଦିଅ, ମୁଁ ଗଛମାନଙ୍କରେ ପାଣି ଦେବି।" ଆଉ ଦେଖନ୍ତୁ, ସେ ଦୀପରେ ଗୋଟେ କ'ଣ କରିଛି, ସେଇଟାକୁ ଆସିକି ଆଗେ ପାଣି ଦେଉଛି, ତାପରେ ବାକି ସବୁ ଗଛରେ ପାଣି ଦେଉଛି। ଏଇଟା କ'ଣ କରୁଛୁ ମାମା?
ଗଛକୁ ପାଣି ଦଉଛି।
ଦୀପ ଭିତରେ ଗଛ ପୋତିଛୁ? କୋଉ ଗଛ, କୋଉ ଗଛ ପୋତିଛୁ?
ମୁଁ ଏ ଗଛକୁ ଯୋଉ ପଡ଼ିଥିଲା ସେଟାକୁ ଟିକେ ତୋଳିକି ଗାତରେ ରଖିକି ଆଉ ଗୋଟେ ଫୁଲ ନେଇକି ସେଇଠି ରଖିଲି। ତାପରେ ଆଉ ଥରେ ଗୋଟେ ଲମ୍ବାଟା ଆଣିଲି। ତାପରେ କ'ଣ କଲି, କାଠି ଆଣିଲି ଆଉ ଫୁଲ ଗୋଟେ ଲଗେଇଲି, ତାପରେ ହେଲା।
ହେଇଗଲା। ଏଇଟା କ'ଣ କରୁଛୁ ମାମା?
ଏଇଟା ଗୋଟେ କାଠିଟା ଲଗଉଛି।
ଗଛ ପୋତୁଛୁ?
ହଁ, ଗଛ ପୋତୁଛି।
ଏ କାଲି ସକାଳୁ ଗଛ ହବ ଏଇଟା?
ହଁ।
ହଁ, ପାଣି ଦେଇଦେ, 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 ପାଣି ଦେ। କ'ଣ ହୁଏ ମାମା?
ଜୀବନ ଭରିଥାଏ।
କ'ଣ ଭରିଥାଏ ମାମା?
ଜୀବନ।
ଜୀବନ ଭରିଥାଏ ଗଛମାନଙ୍କରେ ଏମିତି କରିବା ଦ୍ୱାରା। ଓହୋ, ଚାଲ। ସେ ହଳଦିଆ ଫୁଲରେ ଟିକେ ଦେ, ୟେଲୋ ଫ୍ଲାୱାରରେ ଦିଅ, ୟେଲୋ ଫ୍ଲାୱାରରେ ଦିଅ। ହୁଁ। ଆଉ ଗୋଟେ ତୁତକୋଳି ସାଙ୍ଗମାନେ ଦେଖନ୍ତୁ, ପାଚିଗଲାଣି, ଦେଖିଲେ? ଆଉ ଗୋଟେ ତୁତକୋଳି।
ମୁଁ ଦେଖେଇବି।
ହଁ, ଦେଖାଅ।
ତମେ ଦେଖନ୍ତୁ, ତୁତକୋଳି ପାଚିକି ପୁରା ଅଲରେଡ଼ି ପାଚି ସାରିଛି।
ଅଲରେଡ଼ି।
ଅଲରେଡ଼ି। ଏଇଟା ତୋଳିଆ ନିଶ୍ଚୟ ଦେଖେଇବି।
ଏଇଟା ଆଉ ଟିକେ ପାଚିଥାନ୍ତା ମାମା, ତୁ ଜଲ୍ଦି ଟିକେ ତୋଳିଦେଲୁ। ଚଳିବ, ଚାଲ।
ଆଉ ଗୋଟେ ଅଛି।
ନାଇଁ, ସେଟାର ପାଚିନି, ସେଟାର ପାଚିନି।
ଅଛି, ପାଚିଛି।
ସେଟାର ଏବେ ତୋଳନି, ଏବେ ତୋଳନି, ଏବେ ତୋଳନି। ସେଇଟା ଦ୍ୱିପହରେ ତୋଳିବା, ଥାଉ, ଏବେ ତୋଳନି। ଟିକେ ଖରା ବାଜିଲେ ସେଇଟା ଆଉ ଟିକେ ପାଚିବ, ଦ୍ୱିପହରେ ତୋଳିବ। ଚାଲ।
ଆଉ ବାବା କୁଆଡ଼େ ବସିବେ?
ବସି ଆସିଛୁ କି ମାଙ୍କଡ଼ ଦେଖି ଆସୁଛୁ? ଦେଖି।
ବାବା, ବସ ଅଛି। ଆରେ, ବସିବା କି ନାହିଁ? ବସିଲେ ବି ମାଙ୍କଡ଼ ଦେଖିବ।
ମୁଁ ଭିଡ଼ିଓ କରୁଥିଲା ବେଳେ ସାଙ୍ଗମାନେ, ମୋ ଝିଅ ପଛଆଡ଼ୁ ମାଙ୍କଡ଼ମାନଙ୍କୁ ବିସ୍କୁଟ୍ ଦେବା ପାଇଁ ଡାକିଲା। ମାଙ୍କଡ଼ମାନେ ବିସ୍କୁଟ୍ ଦେଖି ଧାଇଁ ଆମ ବାଲକୋନିକୁ ଚାଲି ଆସେ। ମୁଁ ଯେ ସେ ବିସ୍କୁଟ୍ ଡରିକି ଛାଡ଼ିକିନା ମୋ ଝିଅକୁ ଧରିକି ମୁଁ ଘର ଭିତରକୁ ପଳେଇ ଆସିକି କବାଟ ଦେଇଦେଲି। ଦେଖୁନାହାନ୍ତି, ମୁଁ ତଳୁ ଯେତେବେଳେ ଭିଡ଼ିଓ କରୁଛି, ସେ ମାଙ୍କଡ଼ଟା ପୁରା ସାମ୍ନାରେ ବସିଛି। ସେ ଯେ ଗଛ ଉପରେ ଉପାଡ଼ୁଛି କି କ'ଣ, ସେ ଆମର ବାଉଣ୍ଡ୍ରିରେ ବସିଛି। ମାଙ୍କଡ଼ମାନେ ନାଟ କରୁଛନ୍ତି ବସିକି। ଦେଖୁନାହାନ୍ତି କେମିତି ଚାଲି ଚାଲି ଯାଉଛି। ଚାଲିଟା କେତେ ଗୋଟେ ଭୟଙ୍କର ଫନି ଲେଖି ଲାଗିଲା ନାହିଁ? ସେ ଗୋଟେ ବସିକି କ'ଣ ଭାବୁଛି। ମୋତେ ଚିନ୍ତା ସାଙ୍ଗମାନେ, ମୁଁ ଲିଆ ବଢ଼ି ଶୁଖେଇଛି। ମୋ ବଢ଼ି ମୁଁ ଧରିକି ପଳେଇ ଆସେ। ମୁଁ ଶୁଖେଇ ଦେଇଛି, କିନ୍ତୁ ହେଲେ ବି ମୋତେ ଡର। ସେମାନେ ମାଙ୍କଡ଼ମାନଙ୍କ ଲାଗି କିଛି ଇମ୍ପସିବୁଲ୍ ଅଛି କି? ସେମାନେ ସବୁ ଉପାଡ଼ି ପାରିବେ, ସବୁ କାଢ଼ିକି ସବୁ ଖାଇପାରିବେ। ତାଙ୍କ ପାଖରେ ସବୁ ବିଦ୍ୟା ତାଙ୍କୁ ଜଣା। କେମିତି ମୁଁ ସେଇଟା ଆଣିଲେ ମୋ ଚିନ୍ତାଟା ଗୋଟେ ଯାଆନ୍ତା। ଠିକ୍ ଅଛି ନା ନାହିଁ? ସେଇଠି ଗୋଟେ ମାଙ୍କଡ଼ ଅଛି କ'ଣ ଭଳିଆ ଲାଗୁଛି। ଏ ଦେଖୁନାହାନ୍ତି, ଇଏ ଜାଣିଦେଲା, ଇଏ ଜାଣିଦେଲା ମୁଁ ଭିଡ଼ିଓ କରୁଛି। ଗଲାଣି, ସିଆଡ଼େ ଗଲାଣି। ସେ ବୋଧେ ମୋ ଲିଆ ବଡ଼ି ଆଜି ଖାଇବ ନା କ'ଣ ଆଉ। ଗଲା ଗଲା, ମୋ ଲିଆ ବଡ଼ି ଖାଇଲା, ମୋ ଲିଆ ବଡ଼ି ଖାଇଲା, ସେ ଖାଇଲା ତ ଆଉ। ହଉ ଛାଡ଼ନ୍ତୁ, ଆଉ କ'ଣ କରିବା? ଖାଇ ତ ସାରିଲାଣି, ଆଉ କ'ଣ କରିବା? ବାକି ଯେତିକ ଯତ୍ନରେ ଧରିକି ଆସିବାର ରହିଲା। ବେଶୀ ନ ଖାଉ, ଟିକେ ରଖିଥା ଆମ ପାଇଁ, ସବୁ ଖାଆନା।